ଖଣି ସବୁ ଯାକ ନେଲାଣି। ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡ଼ି ବାଲା ତାକୁ ହସ୍ତାକ୍ଷର ତାକୁ କନଫର୍ମ କରୁଛନ୍ତି। ହଁ, ସବୁ ଠିକ୍ ଅଛି, ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ।
ବିଧାନସଭା ଅଧାରୁ ବନ୍ଦ ହେଲା, କାରଣ କ'ଣ? ଏମିତି ଓଡ଼ିଶା ଇତିହାସରେ ବହୁତ
ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡ଼ି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶା। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେଉଁ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡ଼ିରେ ସବୁ ଆର୍ଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ଭାଇ। ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହେବନି। ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ, ଘୋର ଅନ୍ୟାୟ।
ସେ କଲେଜ
ଯେତେ ବଡ଼ ନେତା ଆମ ଓଡ଼ିଶାର କୋଉଠୁ ଆସିছে? ସେଇ ତାଙ୍କ ବାପା କୋଉଠୁ ଆସିছে? ରେଭେନ୍ସାରେ କଲେଜ ଲିଡର। ଏ ମହାତାବ କୋଉଠୁ ଆସିছে? ରେଭେନ୍ସାରେ କଲେଜ। ଆମ ବାପାଙ୍କୁ ଧରୁ, ବିଜେପିରେ କଲେଜ ଲିଡର। ଯେତେ ବଡ଼ ନେତା ଏଇଠି ଆଙ୍ଗୁଠି ମାରିବ, ଯେଉଁମାନେ ଆକ୍ଚୁଆଲ ଯାହାକୁ କହୁଛୁ ଆମେ ନେତା, ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ। ସେଇଟା ଆଜ୍ଞା ମାଝୀ ବାବୁ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ କରାନ୍ତୁ।
ସେମାନେ କହୁଛନ୍ତି ଯେ ଷ୍ଟୁଡେଣ୍ଟ ଇଲେକ୍ସନ କଲେ କଲେଜରେ ବିଶୃଙ୍ଖଳା ହେଉଛି, ପାଠ ପଢ଼ାରେ ବ୍ୟାଘାତ ହେଉଛି। ଆକ୍ଚୁଆଲି କଲେଜଟା ପାଠ ପଢ଼ିବା ପାଇଁ।
ଲ ଆଣ୍ଡ ଅର୍ଡର ତମ ଡ୍ୟୁଟି। ତମେ ଲ ଆଣ୍ଡ ଅର୍ଡର ଯଦି ମେଣ୍ଟେନ୍ କରିପାରିବନି, ଷ୍ଟୁଡେଣ୍ଟକୁ ଦୋଷ ଦେଇ ଲାଭ କ'ଣ? ଏଇ ମା ମାନଙ୍କର କେତେ ରେପ୍ ମର୍ଡର ବାହାରୁଛି ଡେଲି ବେସିସ୍ ନା? ଏଠି କ'ଣ ଡିଜି କନଫରେନ୍ସ ହେଉଛି, ଡିଜି ମାନେ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି। ଆଜି ସେ ମା ମାନଙ୍କ ବଲାତ୍କାର କେମିତି ବନ୍ଦ ହବ? Law and order is your responsibility. ତା ପାଇଁ ତମେ ଷ୍ଟୁଡେଣ୍ଟ ଇଲେକ୍ସନଟା କାହିଁ ବନ୍ଦ କରିବ? ଲିଡର କୋଉଠୁ ବାହାରିବେ ଆମ ଓଡ଼ିଶାରେ? ନହେଲେ ଏଇ ମାନେ ମୁଁ ନିଜେ ନେତାଙ୍କ ପୁଅ ବୋଲି ସେ ମୁଁ କହୁନି, ଏ ନେତାଙ୍କ ପୁଅ ନେତା ହେବେ, ମାନେ ପଇସା ଥିବା ଗୁଣ୍ଡା ନେତା ହେବେ, ଚୋରି କରୁଥିବା ବିଜନେସମ୍ୟାନ୍ ନେତା ହେବେ, ଏଇଆ ହବ। ଷ୍ଟୁଡେଣ୍ଟ ଲିଡର ବାହାରିବା ଦରକାର, କଲେଜ ଇଲେକ୍ସନ ହବା ଦରକାର।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ।